ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଚାଷୀ ଜମିରେ ସାର ପ୍ରୟୋଗ ପାଇଁ ବ୍ୟାକୁଳ ହେଉଥିବା ବେଳେ ସେମାନେ କୌଣସି ଡିଲର କିମ୍ବା ସମବାୟ ସମିତିରୁ ସାର ପାଇ ନପାରି ସ୍ଥାନୀୟ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୁଗୁଡ଼ା କୃଷି କାର୍ଯ୍ୟାଳୟ ସମ୍ମୁଖରେ। ଚାଷୀମାନଙ୍କ ଧାରଣା ଦେବା ଦୃଶ୍ୟ ଦେଖି ସହକାରୀ କୃଷି ଅଧିକାରୀ ନିହାର ରଞ୍ଜନ ପୃଷ୍ଟି ସମସ୍ୟାର ସମାଧାନ କରିବା ବଦଳରେ ସେଠାରୁ କାମର ଆଳ ଦେଖାଇ ଚାଲିଯାଇଥିଲେ। କୃଷକମାନେ କିଛି ସମୟ ଅପେକ୍ଷା କରିବା ପରେ ପାଲ ପକାଇ ଧାରଣାରେ ବସିଥିଲେ। ଖବର ପାଇ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ପହଞ୍ଚି କୃଷକମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୃଷି ଅଧିକାରୀ ଆସିବା ପାଇଁ ଜିଦ୍ ଧରିଥିଲେ ଏବଂ କୃଷକ ସଂଗଠନର ସମ୍ପାଦକ ସନ୍ତୋଷ କୁମାର ସାହୁଙ୍କ ସହିତ ଚାଷୀଙ୍କ ସମସ୍ୟାକୁ ନେଇ ବାକ୍ ଯୁଦ୍ଧ ମଧ୍ୟ ହୋଇଥିଲା। ଏହାପରେ ବାଧ୍ୟ ହୋଇ କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କୃଷି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଦେଖି କୃଷକମାନେ ଉତ୍ତ୍ୟକ୍ତ ହୋଇ ତୁମ କଲର ଧରି ଝିକି ଆଣିବା କଥା, କିନ୍ତୁ ଗଞ୍ଜାମ ଚାଷୀ ଏକଜୁଟ ନାହାନ୍ତି କହି ତାଙ୍କରି ଉପରେ ବର୍ଷିଥିଲେ। ଏହାପରେ ଅମ୍ବିକା ସାର ଦୋକାନ ଡିଲର ସେଠାରେ ପହଞ୍ଚିବା ଦେଖି ଚାଷୀଙ୍କ ରାଗ ଚରମ ସୀମାରେ ପହଞ୍ଚିଥିଲା, ଯାହାକି ଚାଷୀମାନେ ସାର ପାଇଁ ଗଲେ ଡିଲର ମହାଶୟ ବହୁତ ଅସଭ୍ୟ ଭାଷା ପ୍ରୟୋଗ କରୁଥିବା ନେଇ ଡିଲର ଉପରେ ମଧ୍ୟ ବର୍ଷିଥିଲେ। ଏତିକି ବେଳେ କୃଷି ଅଧିକାରୀ ଡିଲର ମହାଶୟଙ୍କୁ ସୁରକ୍ଷା ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମଙ୍ଗଳବାର ସୁଦ୍ଧା ସାର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଚାଷୀ ରାଜି ହୋଇନଥିଲେ। ଏହାପରେ କୃଷି ଅଧିକାରୀଙ୍କ ସହିତ ଚାଷୀ ବୁଗୁଡ଼ା ଓ ସୋଲମାଇଲ ଗୋଦାମ ଚେକ୍ କରିବାକୁ ଯାଇଥିଲେ, କିନ୍ତୁ ବର୍ଷାର ସୁଯୋଗ ନେଇ ଉଭୟ ଅଧିକାରୀ ସେଠାରୁ ଚାଲିଯାଇଥିଲେ। ଏଠି ଗୋଟିଏ କଥା ଉଠୁଛି, କୃଷକ ଅମଳ କରୁଥିବା ଖାଦ୍ୟ ଗ୍ରହଣ କରନ୍ତି ସାରା ଜଗତ, ହେଲେ କୃଷିକୁ ଅମଳ କରିବା ପାଇଁ ସହଯୋଗ କରିବା ବଦଳରେ ସାଧାରଣ ଜନତାଙ୍କ ଟିକସ ଅର୍ଥରୁ ସରକାରୀ ବାବୁ ବୋଲାଉଥିବା ମଣିଷଟି କେତେ ହୃଦୟହୀନ। ଭାରତର ସମ୍ବିଧାନର ଲେଖାଯାଇଛି ଜୟ ଯବାନ ଜୟ କିଷାନ। ଏହି ଶବ୍ଦର ମୂଲ୍ୟକୁ ଆମେ କ'ଣ କହିବା, ମୂଲ୍ୟବାନ ନା ଭିତ୍ତିହୀନ?
ସାବିତ୍ରୀ ବଡ଼ ପିଡ଼ିଆ ପାଇଁ ଏକା ଆଇଥିଲି। ହଁ।
ହେଲେ ପିଡ଼ିଆ
ମୂଳରୁ ପକେଇନି ନାହିଁ ବୋଲି କହୁଛନ୍ତି। ହେଇକିରି ତ ଗନ୍ଧଉଛି ଯେ ମୁଁ ଆଉଛି, ଏବେ ଆଇକି ଜଗିଛି ଆଉ ଆଇଲେନି ଯୋଡ଼େ ଗୋଟେରୁ ଅଫିସ ଲୋକ ଥିଲେ ତ ମୁଁ ସେଠି ଥିଲି, ଆଉ ସବୁ ତ ପଳେଇ ଆଇଲି, ମୁଁ ହେଲେ ଇଆଡ଼େ ଆଇଲି।
ଆଉ ପିଡ଼ିଆ
ନାଇଁ ନାଇଁ, ଦଉନାହାନ୍ତି ପରା।
ମୋ ନାଁ ଲକ୍ଷ୍ମଣ ଜେନା, ଗ୍ରାମ ଆଦିପୁର। ବର୍ତ୍ତମାନ ଚାଷୀମାନେ ସବୁ ସମୟ ହେଇଛୁ, ପିଡ଼ିଆ ଆମକୁ ମିଳୁନି। ଆଉ ଆଜି ଆସ, କାଲି ଆସ, କାଲି ଆସ କହୁଛି। ଆମେ ଧାଇଁ ଧାଇଁ ଆମର ଖାଲି ତେଲ ଗାଡ଼ି ଖର୍ଚ୍ଚ ସିନା, ଖାଲି ଆଉଛୁ ବାହୁଡ଼ି ଯାଉଛୁ। 3 ଦିନ ହେଲା ଆଜି ଆମେ ଆସୁଛୁ, ଆମେ କାହାକୁ ହେଲେ ପିଡ଼ିଆ ମିଳୁନି। ପିଡ଼ିଆ ଡିଲରସିପ୍ ଯିଏ କରୁଛନ୍ତି, ଦୋକାନ ଯିଏ ବିକ୍ରି କରୁଛନ୍ତି। ଆଉ ଯଦି ପିଡ଼ିଆ ନ ମିଳିଲେ କ'ଣ ଚାଷୀମାନେ ସବୁ ହତାଶ ହେଲୁଣୁ। ରାଜରାସ୍ତାରେ କ'ଣ କରୁ, ଗଣ୍ଡଗୋଳ କରୁ, ଟାୟାର ଜାଳୁ, ଗାଡ଼ି ଗୁଡ଼ା ବନ୍ଦ କରୁ, ଏମିତି କରୁ। ଆଉ ଦୋକାନରୁ ପିଡ଼ିଆ 270ରେ ଦେଉଛି, ଆଉ ପରଦିନ ସକାଳେ କ'ଣ ଆମେ ଶୁଣିଛୁ ଗାଁରେ 400 ଲେଖାଏଁ ବିକିଛନ୍ତି 16 ମାଇଲ।
କୋଉ ଗାଁ?
ଆଦିପୁର। ସକାଳେ ଆସିଲୁ 10ଟା 12ଟା ପର୍ଯ୍ୟନ୍ତ ବସି ବସି
କମ୍।
ପିଡ଼ିଆ ଦିଆଗଲାନି। ଅନ୍ଦ୍ରା ମଣିଷ କେହି ନାହାନ୍ତି। ମୁଁ ମାଇକିଟାକୁ ଧରିକି ଆସିଥିଲି। ଫେର ଏବେ ଯାଇକି କହିଲେ ଆସ ପିଡ଼ିଆ ଆଣିବ। ଗଲାକୁ ଯାଇ କହିଲାକୁ ଆମେ ଆସିଲୁ। ଏବେ ଆସିଲାକୁ ମାନେ କହିଲେ ଯେ ପିଡ଼ିଆ ଆସ ନ କହିଲେ ଆମେ କହିଲାକୁ ଆସିଲୁ ସେ ଦୋକାନକୁ। ଆସିଲାକୁ ଏବେ ଫେରସ୍ତ କରିଦେଲୁ, ଯିବନି।
କଣ ବି ଦିଆନି ଲୋକ?
ସେଇଟା ମୁଁ କେମିତି କହିବି ଆଜ୍ଞା?
ଦୋକାନରେ ପିଡ଼ିଆ ଅଛି?
ପିଡ଼ିଆ ନାହିଁ ବୋଲି କହୁଛି।
ହଁ, ଠିକ ଅଛି। ପରିଚୟ?
ମୁଁ ସନ୍ତୋଷ କୁମାର ସାହୁ, ବଳଦେବ ସ୍ୱାଇଁ କୃଷକ ସଂଘ ବୁଗୁଡ଼ା ବ୍ଲକ ସମ୍ପାଦକ।
ଭାଇ, କ'ଣ?
ଆଜିକୁ ପ୍ରାୟ 15 ଦିନ ହେଲା ବୁଗୁଡ଼ା ବ୍ଲକରେ ସାର ନାହିଁ। ଚାଷୀ ନାହିଁ ନଥିବା ହନ୍ତସନ୍ତ ହେଉଛି। ସାର ଅଛି, କିନ୍ତୁ ଗୋଦାମରେ ଗଚ୍ଛିତ ରଖୁଛନ୍ତି, ଚାଷୀକି ଦେଉନାହାନ୍ତି, ଫେରଉଛନ୍ତି। ଆଉ ସେଟାକୁ ଜାଣିକିରି ବ୍ଲାକ୍ ମାର୍କେଟ କରୁଛନ୍ତି। 450ରୁ 500 ଟଙ୍କାରେ ବିକ୍ରି କରୁଛନ୍ତି। ଚାଷୀ ଆଇଲେ କହୁଛନ୍ତି ପିଡ଼ିଆ ନାହିଁ। କାଲି ତହସିଲ ଅଫିସରୁ ଆସିକିରି ଚାଷୀ, ଶତାଧିକ ଚାଷୀ ଘେରାଉ କଲା ପରେ ଏ ମହାଶୟ ଗଲେ ସେଇ ଆମର ଅମ୍ବିକା ହାର୍ଡ଼ୱେର୍ ଷ୍ଟୋର, ଯିଏକି ଆମର ହୋଲସେଲ୍ ଡିଲର ଆଉ ରିଟେଲ୍ ଡିଲର ଦୁଇଟା ରଖିଛନ୍ତି, ତାଙ୍କୁ ଯାଇକିରି ଖୋସାମତ କଲା ଭଳିଆ କହିକିରି କିଛି ମାନେ 50-60 ବସ୍ତା ପିଡ଼ିଆ ବାଣ୍ଟି ଦେଇକିରି ସେଠୁ ଗଳି ଭାଙ୍ଗିଦେଲେ, ଆଉ ନାହିଁ ବୋଲି କହିଲେ। କିନ୍ତୁ ଆମ ଚାଷୀ ଦେଖିଛନ୍ତି, ଆଜି ସକାଳୁ ସେ ଗାଡ଼ିରେ ଲୋଡ଼୍ କରିକି ବାହାରକୁ ପଠେଇছে। ଚାଷୀଙ୍କ ଅଭିଯୋଗ, ଚାଷୀକି ତୁରନ୍ତ ପିଡ଼ିଆ ଦିଆଯାଉ, ଅତି ଶୀଘ୍ର ପିଡ଼ିଆ ଦିଆଯାଉ, ଆଉ ଏଇଟା ପ୍ରତିଶ୍ରୁତି ଦିଅନ୍ତୁ। କୃଷି ଅଧିକାରୀ ବାରମ୍ବାର ଆମେ ପ୍ରତିବର୍ଷ ଏଇ ଅଭିଯୋଗ ଆଣୁଛୁ, ତଥାପି ସେଇ ସାର ଯେତେବେଳେ ଆସିବ, ସାର ସମସ୍ୟା ଆସିବ, ସେଇ ସମସ୍ୟା ସମସ୍ୟାରେ ହିଁ ରହୁଛି। ସେ ସମୟଟା ଚାଲିଗଲା ପରେ ଆଉ କେହି ଶୁଣୁନାହାନ୍ତି। ତେଣୁ ଆର ବାସ୍ତବରେ ଚିରସ୍ଥାୟୀ ସମାଧାନ କରାଯାଉ। ତେଣୁ ଆମେ କୃଷି ଅଧିକାରୀଙ୍କୁ ଆଜି ଆସି ଏକତ୍ରିତ ହୋଇଛୁ। କୃଷି ଅଧିକାରୀ ଆସିଲା ପର୍ଯ୍ୟନ୍ତ ଆମେ ଏଠି ରହିବୁ। ସେ ତାଙ୍କ ଆମକୁ ପ୍ରତିଶ୍ରୁତି ଦେବେ ଯେ ଏଇ ଆଗାମୀ ଭବିଷ୍ୟତରେ ଆଉ ଏମିତି ଅସୁବିଧା ହେବ ନାହିଁ। ହଁ, ନିଶ୍ଚୟ ଆମେ ଅଛୁ ସେଇ ଦୃଢ଼ରେ। ଆମେ ଆମର ଲଢ଼େଇ କରିବୁ। ପିଡ଼ିଆ ମିଳିଲା ପର୍ଯ୍ୟନ୍ତ ଆମର ଲଢ଼େଇ ଚାଲୁ ରହିବ।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।